ଆଜି ଆମେ ବନେଇବା ଶୀତଦିନ ସ୍ପେସିଆଲ ଦକ୍ଷିଣ ଭାରତର ଗୋଟେ ବହୁତ ହି ଫେମସ୍ ରେସିପି ଟମାଟୋ ରସମ୍, ଯାହାକି ଖାଇବାକୁ ବହୁତ ହି ସୁଆଦିଆ ହେଇଥାଏ। ଯଦି ଆପଣଙ୍କୁ ଅରୁଚି ହେଇଛି କିମ୍ବା ଥଣ୍ଡା କାଶ ଜ୍ୱର ହେଇଛି, ଆପଣ ଭାତ ସାଙ୍ଗରେ କିଛି ଗୋଟେ ଚଟାପଟ ଖାଇବାକୁ ଚାହୁଁଛନ୍ତି ଆଉ ବହୁତ ହି କମ୍ ସମୟ ମଧ୍ୟରେ ବନେଇ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରିପାରିବେ। ଆଜି ଆମେ ବନେଇବା ଟମାଟୋ ରସମ୍ ବହୁତ ହି ସହଜରେ ମାତ୍ର 10ରୁ 15 ମିନିଟ୍ ଭିତରେ। ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ କରିକି ସେଥିରେ ଗୋଟେ ସ୍ପୁନ୍ ତେଲ ଦେବା, ଜିରା ସୋରିଷ ଦେଇଦେବା। ବହୁତ ବଢ଼ିଆ ଭାବରେ ଜିରା ସୋରିଷ ଟିକେ ଫୁଟି ଆସିଲା ପରେ ଶୁଖିଲା ଲଙ୍କା ଦେଇଦେବା। ଆଉ ତାପରେ ଏଠି କଞ୍ଚା ଲଙ୍କା କିଛି ଆଡ଼୍ କରିଦେଇଥିଲି। ତାପରେ ଟିକେ ଆମେ ଆକୁ ଭାଜିଦେବା, ଯେମିତିକି ଗୋଟେ ବଢ଼ିଆ ବାସ୍ନା ପଳେଇ ଆସିବ ଆମର ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାର। ଯଦି ଆପଣ ଲଙ୍କା କମ୍ ଖାଉଛନ୍ତି, ସେଇ ହିସାବରେ ଏଠି କମ୍ ବେଶୀ କରିପାରିବେ। ତାପରେ ଏଠି ମୁଁ ଫାଳେ ପିଆଜକୁ ଚପ୍ କରିକି ନେଇ ଆସିଥିଲି। ପିଆଜକୁ ଆମେ ଆଡ଼୍ କରିନେବା ଆଉ ଭଲ ଭାବରେ ଏଠି ପିଆଜକୁ ମଧ୍ୟ ଭାଜି ନେବା। ରସମ ଆମର ବହୁତ ପ୍ରକାର ବନାଯାଇଥାଏ, କିନ୍ତୁ ମୁଁ ଆଜି ଯେଉଁ ରସମଟା ଆପଣମାନଙ୍କୁ ବନେଇକି ଦେଖୁଛି, ଯେମିତି ଆପଣ ଇନଷ୍ଟାଣ୍ଟ ବନେଇକି ଖାଇପାରିବେ 10ରୁ 15 ମିନିଟ୍ ଭିତରେ, ସେଇଟା ଆଜି ମୁଁ କରିକି ଦେଖୁଛି ଏଠି। ତ ଆପଣମାନେ ଆକୁ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ହି ବଢ଼ିଆ ଲାଗିଥାଏ ଏ ରସମଟି। ତାପରେ ଏଠି ଦେଖନ୍ତୁ, ଟିକେ ପିଆଜ ଭାଜି ଆସିଲା ପରେ ମୁଁ ରସୁଣ ଛେଚିକି ଦେଇ ଦେଇଥିଲି ଆଉ କିଛି ଭୃସଙ୍ଗ ପତ୍ର ଦେଇ ଦେଇଥିଲି। ଏଇ ଦୁଇଟାକୁ କେବେ ବି ସ୍କିପ୍ କରିବେନି, ଏଇଟା ଯାହା ବି ହେଲେ ଦେବେ। ରସମର ସ୍ୱାଦକୁ ରସୁଣ ଆଉ ଭୃସଙ୍ଗ ପତ୍ର ହିଁ ବଢ଼େଇଥାଏ। ଆଉ ଏଇଠି ଦେଖନ୍ତୁ, ଭଲ ଭାବେ ଟିକେ ରସୁଣକୁ ମୁଁ ଭାଜି ଦେଇଥିଲି, ଟିକେ ଯେମିତି ହାଲକା କଲର୍ ଚେଞ୍ଜ ହେଇ ଆସିବ। ଏଠି ମୁଁ ଟମାଟୋ ପାଞ୍ଚଟି ନେଇଥିଲି, ଛୋଟ ଛୋଟ ଟମାଟୋ, ତାକୁ ମୁଁ ଏଠି କାଟିକି ଦେଇଦେଇଛି। ଆଉ ଏଇଟା ଦେଶୀ ଟମାଟୋ ଅଛି, ଟିକେ ଖଟା ରହିବ, ତ ବହୁତ ବଢ଼ିଆ ଲାଗିବ। ଟ୍ରାଏ କରିବେ ରସମରେ ସବୁବେଳେ ଦେଶୀ ଟମାଟୋ ୟୁଜ୍ କରିବା ପାଇଁ। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରିଦେଇଛି, ମାନେ ରସମ ଯେତିକି ମୁଁ ବନେଇବି ସେଇ ହିସାବରେ। ଭଲ ଭାବରେ ଏଠି ମିକ୍ସ କରିନେବା। ମିକ୍ସ କରିକି ଏଠି ଆମେ ଘୋଡ଼େଇକି ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା। ଆଗରୁ ବି ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଚାରୁର ରେସିପି ସେୟାର କରିଛି। ଯଦି ଏଯାଏଁ ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ, ସେଠି ଆପଣ ପାଇଯିବେ। ତାକୁ ମଧ୍ୟ ଆପଣ ଟ୍ରାଏ କରିପାରିବେ ଏଇ ଶୀତଦିନେ। ଆଉ ବିଭିନ୍ନ ପ୍ରକାର କାଞ୍ଜିର ରେସିପି ମଧ୍ୟ ମୁଁ ସେୟାର କରିଛି, ତାକୁ ମଧ୍ୟ ଆପଣ ଶୀତଦିନେ ଟ୍ରାଏ କରିପାରିବେ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆମର ଟମାଟରଟା ବହୁତ ବଢ଼ିଆ ଭାବରେ ସିଝି ଯାଇଥିଲା। ଆଉ ଯେତେବେଳେ ଏମିତି ଆପଣ ଢାଙ୍କୁଣୀ କାଢ଼ିବେ, ଟିକେ ଚଟୁଟା ମାରିଦେବେ। ଚଟୁ ମାରିଦେଲେ କ'ଣ ହେବ ନା, ଟମାଟୋଟା ଆମର ଏମିତି ମିଶିଯିବ ବଢ଼ିଆ ଭାବରେ। ଆଗକୁ ଯାଇକି ରସମରେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଆଡ଼୍ କରିଦେଉଛି 2 ଗ୍ଲାସ୍ ପାଣି। ଆପଣ ଯେତିକି ପତଳା ଖାଇବେ, ସେଇ ହିସାବରେ ପାଣିକୁ କମ୍ ବେଶୀ କରିବେ। ତାପରେ ଆମେ କ'ଣ କରିବା, ଟିକେ ମିକ୍ସ କରିନେବା। ମିକ୍ସ କରିକି ଆକୁ ଆମେ ଟିକେ ଗୋଟେ ଫୁଟଣା ଆସିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଆଉ ବାକି ଜିନିଷ ଆଡ଼୍ କରିପାରିବା। ତ ଏଇଠି ମୁଁ ଆଜି ମାର୍କେଟର ରସମ ପାଉଡ଼ର ୟୁଜ୍ କରୁଛି। ଆପଣ ଯଦି ଚାହୁଁଛନ୍ତି, ଘରେ ମଧ୍ୟ ବନେଇକି ବ୍ୟବହାର କରିପାରିବେ ରସମ ପାଉଡ଼ର, ଯେଉଁଟାକି ଆମର ଘରୋଇ ମସଲା। ମୋ ପାଖରେ ଥିଲା ତ ମୁଁ ଏଠି ୟୁଜ୍ କରୁଛି। ଯେହେତୁ ମୁଁ ଇନଷ୍ଟାଣ୍ଟ ବନାଉଥିଲି, ମାର୍କେଟର ୟୁଜ୍ କରୁଛି। ଗୋଟେ ସ୍ପୁନ୍ ଏଠି ଦେଖନ୍ତୁ ମୁଁ ରସମ ପାଉଡ଼ର ଦେଇଦେଇଛି। ଆଉ ଏଠି ମୁଁ MTR ବ୍ରାଣ୍ଡର ୟୁଜ୍ କରୁଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଆକୁ ମୁଁ ଟ୍ୟାଗ୍ କରିଦେବି, ତ ଆପଣ ଇଜିଲି ମଧ୍ୟ ବାଏ କରିପାରିବେ। ତ ମସଲାକୁ ଦେଇସାରିଲା ପରେ ଏଇଠି ମୁଁ ଗୋଟିଏ ଲେମ୍ବୁ ସାଇଜ୍ର ମାନେ ତେନ୍ତୁଳି ନେଇଥିଲି, ତାକୁ ବତୁରେଇକି ରଖିଥିଲି, ତାକୁ ଚକଟିକି ଏଠି ଆଡ଼୍ କରିଦେବା। ଆଉ ଏଠି ଆମେ ଆଉ ଗୋଟେ ଫୁଟଣା ଆସିବାକୁ ଦେବା। ବଢ଼ିଆ ଭାବରେ ଆମର ରସମଟା ଫୁଟିଗଲେ ଆମେ ଯେଉଁ ମସଲା ଦେଇଛେ, ତେନ୍ତୁଳି ଦେଇଛେ, ସବୁ ସିଝିଯିବ ଆଉ ବହୁତ ବଢ଼ିଆ ତାର ଟେଷ୍ଟ ପଳେଇ ଆସିବ। ତାପରେ ଲାଷ୍ଟକୁ ଆମେ ବାଲାନ୍ସ ପାଇଁ ଏଇଠି ଗୋଟେ ସ୍ପୁନ୍ ଗୁଡ଼ ଆଡ଼୍ କରିବା କିମ୍ବା ଚିନି ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଖଟା ମିଠା ଟେଷ୍ଟ ଗୋଟେ ଆସିବ। ଯଦି ଆପଣ ଖାଉନାହାନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଠି ଲାଷ୍ଟକୁ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଉଛି, ଗୋଟେ ବଢ଼ିଆ ଫ୍ରେଶ୍ ବାସ୍ନା ଆସିବ। ବଢ଼ିଆ ଭାବରେ ମିକ୍ସ କରନ୍ତୁ ଆଉ ଆକୁ ଆପଣ ଗରମା ଗରମ ଅରୁଆ ଭାତ କିମ୍ବା ଉଷୁନା ଭାତ ସାଙ୍ଗରେ ବି ସର୍ଭ କରିପାରିବେ। ବହୁତ ହି ବଢ଼ିଆ ଲାଗିଥାଏ ଏ ରସମଟି। ଆଉ ମୁଁ ତ ଆକୁ ସେମିତି ସୁପ୍ ଭଳିଆ ହିଁ ପିଇ ଯାଇଥାଏ, ମୋତେ ଭାତରେ ବି ଦରକାର ପଡ଼ିନଥାଏ। ଏତେ ବଢ଼ିଆ ଲାଗିଥାଏ ରସମଟି। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିବେ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବାକୁ ଭୁଲିବେନି। ଓଡ଼ିଆ ବୋହୂର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିହାତି ଏବେ ପେଜ୍କୁ ଫଲୋ କରିବେ, ସେଠି ମଧ୍ୟ ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଆଉ ଏଯାଏଁ ଯଦି ମୋର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନାହାନ୍ତି, ସେଠି ମଧ୍ୟ ଫଲୋ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଠି ମଧ୍ୟ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।